ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ନୂଆ ବର୍ଷ 2025 ମସିହା ଜାନୁଆରୀ ମାସରେ ପାଳନ କରାଯିବ ଆମର ଦୁଇଟି ପୂଜା, ସୁଦଶା ବ୍ରତ ଏବଂ ଶାମ୍ବ ଦଶମୀ। ଏହା କେଉଁ ଦିନ ପଡ଼ୁଛି ଏବଂ କିପରି ପାଳନ କରାଯିବ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। 2025 ମସିହା ଜାନୁଆରୀ ମାସ 9 ତାରିଖ ଦିନ ଆମର ପଡ଼ୁଛି ସୁଦଶା ବ୍ରତ ଏବଂ ଶାମ୍ବ ଦଶମୀ। ଏଠି ମୁଁ କ୍ୟାଲେଣ୍ଡରରେ ପରିଷ୍କାର ଭାବରେ ଦେଖାଇ ଦେଉଛି। 9 ତାରିଖ ଦିନ ଆମର ସୁଦଶା ବ୍ରତ ଏବଂ ଶାମ୍ବ ଦଶମୀ ପୂଜା ଦୁଇଟା ଯାକ କରାଯିବ। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ହୋଇଥିବାରୁ ଆମର ସୁଦଶା ବ୍ରତ ପାଳନ କରାଯିବ। 2025 ମସିହାର ଦ୍ୱିତୀୟ ସୁଦଶା ବ୍ରତ ଜୁନ୍ ମାସ 5 ତାରିଖ ଦିନ ପାଳନ କରାଯିବ ଏବଂ ତୃତୀୟ ସୁଦଶା ବ୍ରତ ଅକ୍ଟୋବର ମାସ 2 ତାରିଖ ଦିନ ପାଳନ କରାଯିବ, ଯାହା ଦଶହରାରେ ପଡ଼ୁଛି। ଜଣେ ଭଉଣୀ ପ୍ରଶ୍ନ କରିଥିଲେ, ଯେହେତୁ ଦୁଇଟି ଯାକ ପୂଜା ଆମର ଜାନୁଆରୀ ମାସ 9 ତାରିଖ ଦିନ ପଡ଼ୁଛି, ଆମେ ପ୍ରଥମେ କେଉଁ ପୂଜା ଆଗ କରିବା ଏବଂ କେଉଁ ପୂଜା ପରେ କଲେ ଚଳିବ? ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯିବ। ସୂର୍ଯ୍ୟନାରାୟଣଙ୍କୁ ପୂଜା କରିସାରିଲା ପରେ ଅନ୍ୟ ଦେବାଦେବୀଙ୍କୁ ପୂଜା କରାଯାଏ। ସୂର୍ଯ୍ୟନାରାୟଣଙ୍କୁ ପୂଜା ନ କରି ଅନ୍ୟ ଦେବାଦେବୀଙ୍କୁ ପୂଜା କଲେ ସେମାନେ କୌଣସି ପୂଜା ଗ୍ରହଣ କରନ୍ତି ନାହିଁ। ପ୍ରଥମେ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯିବ, ବାଳଭୋଗ କରାଯିବ ଉଦୟ ସୂର୍ଯ୍ୟଙ୍କୁ। ତାପରେ ସୁଦଶା ଗୁଆ ବସାଯିବ। ସୁଦଶା ଗୁଆ ବସାଇ ସାରିଲା ପରେ ମା ମହାଲକ୍ଷ୍ମୀଙ୍କୁ ବାଳଭୋଗ କରାଯିବ। ତାପରେ ସୂର୍ଯ୍ୟନାରାୟଣଙ୍କୁ ପିଲାଙ୍କ ନାମରେ ବଢ଼ାଯାଉଥିବା ମିଠା ପିଠା ସବୁ ଭୋଗ କରାଯିବ। ଏହାପରେ ମା ମହାଲକ୍ଷ୍ମୀଙ୍କ ପାଇଁ ମଣ୍ଡା ପ୍ରସ୍ତୁତ କରାଯିବ। ମାଙ୍କ ପାଖରେ ମଣ୍ଡା ଭୋଗ କରାଯିବ ଏବଂ ସୂର୍ଯ୍ୟନାରାୟଣଙ୍କ ପାଖରେ ଦୁଇ ପ୍ରହରରେ ଅନ୍ନ, ଡାଲି, ଖେଚୁଡ଼ି, ତରକାରୀ, ଗୁଡ଼ୁଗୁଡ଼ା ତରକାରୀ ଭୋଗ କରାଯିବ ଏବଂ ଏହି ଦୁଇ ପ୍ରହରରେ ହିଁ ଆମର ସୂର୍ଯ୍ୟନାରାୟଣଙ୍କୁ ସନ୍ଧ୍ୟା ଭୋଗ ବା ବୁଢ଼ା ଚକୁଳି ଭୋଗ କରାଯିବ। କାରଣ ଏ ବର୍ଷ ଦିନ 12ଟା 19 ପର୍ଯ୍ୟନ୍ତ ଦଶମୀ ତିଥି ରହୁଛି। ତେଣୁ ସୁଦଶା ବ୍ରତ ଏବଂ ଶାମ୍ବ ଦଶମୀ ପୂଜା ଦିନ 12ଟା 19 ଭିତରେ ସରିଯିବା ଉଚିତ। ପୂର୍ବ ଭିଡ଼ିଓରେ ମୁଁ ଶାମ୍ବ ଦଶମୀ ପୂଜା କିପରି କରାଯିବ ଏବଂ ସୁଦଶା ବ୍ରତ ପୂଜା କିପରି କରାଯିବ ଭିଡ଼ିଓ ସେୟାର କରିଛି। ଆପଣ ଚାହିଁଲେ ତାକୁ ଦେଖିପାରିବେ। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ତାକୁ ଫଲୋ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଶାମ୍ବ ଦଶମୀ ଓ ସୁଦଶା ବ୍ରତ ପୂଜାର କିଛି ଜାଣିବା କଥା। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କୁ ପୂଜା କଲେ ଦେହ ସମ୍ପୂର୍ଣ୍ଣ ସୁସ୍ଥ ରହେ ଏବଂ ନିରୋଗ ରହେ। ଶାମ୍ବ ଦଶମୀ ଦିନ ଯେଉଁ ଜାଗାରେ ସୂର୍ଯ୍ୟଙ୍କୁ ପୂଜା କରାଯିବ, ସେହି ସ୍ଥାନ ଖରା ପଡ଼ିଥିବା ଦରକାର। ତେଣୁ ଚଉରା ମୂଳେ, ଘର ଅଗଣାରେ ବା ଘରର ଛାତ ଉପରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।